ଭାଟ୍ କମିଲା, ଦର କମିଲା। ରାଜ୍ୟ ସରକାର ଭାଟ୍ କମାଇବା ପରେ ପେଟ୍ରୋଲ ଏବଂ ଡିଜେଲର ଦାମ କମିଛି। କାରଣ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜ୍ୟ ସରକାର ଭାଟ୍ କମାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ ଭାଟ୍ କମାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପେଟ୍ରୋଲ ଉପରେ ରାଜ୍ୟ ସରକାର 32% ଭାଟ୍ ନେଉଥିବା ବେଳେ ଏବେ ଏହାକୁ 28%କୁ ହ୍ରାସ କରିଛନ୍ତି। ଫଳରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 10 ପଇସା କମିଛି। ଡିଜେଲ ଉପରେ ପୂର୍ବରୁ 28% ଭାଟ୍ ଆଦାୟ ହେଉଥିବା ବେଳେ ଏହାକୁ 24%କୁ କମାଇଛନ୍ତି ରାଜ୍ୟ ସରକାର। ଫଳରେ ଡିଜେଲ ଦର ଲିଟର ପିଛା 2 ଟଙ୍କା 89 ପଇସା ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 78 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 62 ପଇସା। ସେପରି କଟକରେ ପେଟ୍ରୋଲ ଦର 105 ଟଙ୍କା 26 ପଇସା ଥିଲା, ଯାହାକି ଆଜି 102 ଟଙ୍କା 15 ପଇସା। ଡିଜେଲ ଦର 94 ଟଙ୍କା 87 ପଇସା ଥିବାବେଳେ ଆଜି ଏହା 91 ଟଙ୍କା 96 ପଇସା ରହିଛି।